ଜୟ ଜଗନ୍ନାଥ ବନ୍ଧୁମାନେ, ମୁଁ ଜ୍ୟୋତିର୍ମୟ, ଆପଣ ଦେଖୁଛନ୍ତି ଓଡ଼ିଆ ବନ୍ଧୁ। ଆଜି କଥା ହେବା ମାଣବସା ଗୁରୁବାର ବିଷୟରେ। ମାଣବସା ଗୁରୁବାର ଏମିତି ନୁହେଁ କି କେହି ଜାଣିନାହାନ୍ତି ୟା ବିଷୟରେ, କିନ୍ତୁ ବର୍ତ୍ତମାନ ମେନଲି ତିନିଟା ରିଜନ୍ କଥା କହିବି। ସାଇଣ୍ଟିଫିକ୍ ରିଜନ୍ ଏହାର କ'ଣ ରହିଛି, ବର୍ତ୍ତମାନ ସିଚୁଏସନରେ ମାଣବସା ଗୁରୁବାର ଇମ୍ପୋର୍ଟାନ୍ସ କେତେ ରହିଛି ଏବଂ ଆମର ୟୁଥ୍ ଜେନେରେସନ୍ ପାଇଁ କ'ଣ ସନ୍ଦେଶ ରହିଛି, ଡିଟେଲ୍ସ କଥା ହେବା ଏ ଭିଡ଼ିଓରେ। ସେଲିବ୍ରେସନ୍ କଥା କହିଲେ ଇଣ୍ଡିଆରେ ମୋଷ୍ଟଲି ଦୁଇଟା ଷ୍ଟେଟ୍ରେ ଦେଖିବା ପାଇଁ ମିଳେ, ଓଡ଼ିଶା ହେଉଛି ଆନ୍ଧ୍ରପ୍ରଦେଶ। ତା ସାଙ୍ଗରେ ପାଖାପାଖି ଯେତେ ବି ଷ୍ଟେଟ୍ ରହିଛି, ଯେମିତିକି ୱେଷ୍ଟବେଙ୍ଗଲ, ଝାଡ଼ଖଣ୍ଡ, ବିହାର, ଏସବୁ ଜାଗାରେ ଯେଉଁ ରହୁଥିବା ଓଡ଼ିଶା ଲୋକ, ସେମାନେ ହିଁ ତାଙ୍କ ଘରେ ମାଣବସା ଗୁରୁବାର ସେଲିବ୍ରେଟ୍ କରନ୍ତି। କହନ୍ତି ଏହି ଦିନ ମା ଲକ୍ଷ୍ମୀ ନିଜେ ପ୍ରତ୍ୟେକ ଘର ଭିଜିଟ୍ କରିଥାନ୍ତି ଏବଂ ଲୋକମାନଙ୍କର କ'ଣ ମନସ୍କାମନା ପୂର୍ଣ୍ଣ କରିଥାନ୍ତି, ତାଙ୍କୁ ଧନ ସମ୍ପଦ ଏବଂ ଦୁଃଖ ଦାରିଦ୍ର୍ୟରୁ ଦୂର କରିଥାନ୍ତି।
ମାଣବସା ଆସିଛି ମାଣ ବସେଇବାରୁ। ମାଣ ମାନେ କ'ଣ? ଯେଉଁଥିରେ ଆମେ ଖାଦ୍ୟ ଶସ୍ୟକୁ ମାପିଥାଉ ବା ବିଭିନ୍ନ ଚାଉଳ ଧାନକୁ ମାପିଥାଉ। କେଉଁ ଜାଗାରେ ଏହାକୁ ସେର ମଧ୍ୟ କହନ୍ତି। ତ ସେଇ ମାଣରେ ଧାନ ବସେଇ ଏହି ଓଷା ପାଳନ କରାଯାଇଥିବାରୁ ଏହାକୁ କ'ଣ ମାଣବସା ନାଁରେ ନାମୀକରଣ କରାଯାଇଛି। ଯଦି ମୁଁ ଓଡ଼ିଶା କଥା କହିବି, ଓଡ଼ିଶାରେ ଏହି ମାଣବସା ବିଭିନ୍ନ ଆଦିବାସୀ ସମ୍ପ୍ରଦାୟର ଲୋକମାନେ ମଧ୍ୟ ପାଳିତ କରିଥାନ୍ତି। ସାନ୍ତାଳମାନେ ଏହାକୁ କହନ୍ତି ଇରୁ ମାମଣେ, ଭୂଇଁଆମାନେ ଏହାକୁ କହନ୍ତି ମଗୁଶିର ଗୁରୁବାର ହଲବା ହୋ। ଅନ୍ୟାନ୍ୟ ସମ୍ପ୍ରଦାୟର ଲୋକମାନେ ଲକ୍ଷ୍ମୀ ପୂଜା ଏହି ଦିନ କରିଥାନ୍ତି। ଏହି ସମୟରେ ସନ୍ତାନ ସନ୍ତତି ନଥିବା ନାରୀମାନେ ସନ୍ତାନ ଆଶାରେ କାଞ୍ଜି ଅଁଳା ବା ଶୁଖୁଆ ବୋହୂ ଏବଂ ଷଷ୍ଠୀ ଓଷା ମଧ୍ୟ କରିଥାନ୍ତି।
ମାର୍ଗଶିର ମାସ ଗୁରୁବାରର କଥା ଯେଉଁ ପୌରାଣିକ ଗାଥା ରହିଛି, ସେସବୁ ମିଳିବ ଲକ୍ଷ୍ମୀ ପୁରାଣ ଉପନିଷଦରୁ। ଯଦି ବି କେହି ଲକ୍ଷ୍ମୀ ପୁରାଣ ପଢ଼ିନାହାନ୍ତି ବା ତା ବିଷୟରେ ଜାଣିନାହାନ୍ତି, ତେବେ ମୁଁ ଗୋଟେ ଫିଲ୍ମ ରେକମେଣ୍ଡ କରୁଛି, ଜୟ ଜଗନ୍ନାଥ। ଓଡ଼ିଶାରେ ହିଁ ନିର୍ମିତ ହୋଇଥିଲା, ସୁନ୍ଦର ଷ୍ଟାର କାଷ୍ଟ ମାନଙ୍କୁ ନେଇ। ସବ୍ୟସାଚୀ ମହାପାତ୍ର ଏହାର ଡାଇରେକ୍ଟର କରିଥିଲେ ଏବଂ ଷ୍ଟୋରି ରାଇଟ୍ ମଧ୍ୟ ସେ ଲେଖିଥିଲେ। I think 12th July 2007ରେ ଫିଲ୍ମଟି ରିଲିଜ୍ ହେଇଥିଲା। IMDb ରେଟିଂରେ 8.5, ମାନେ ଭଲ ରେଟିଂ ଅଛି। ସେତେବେଳେ ଯେଉଁ ରିଲିଜ୍ ହୋଇଥିଲା, ଇନକ୍ଲୁଡ଼ିଂ ହିନ୍ଦୀ ଏବଂ ଓଡ଼ିଆ ଲାଙ୍ଗୁଏଜ ସହିତ ଅନ୍ୟ 13ଟି ଲାଙ୍ଗୁଏଜରେ ଏ ଫିଲ୍ମଟି ରିଲିଜ୍ କରାଯାଇଥିଲା। ବହୁତ ସୁନ୍ଦର ଫିଲ୍ମ। ଏ ଫିଲ୍ମରୁ ବହୁତ କିଛି କଥା ଶିଖିବା ପାଇଁ ମିଳିବ ଏବଂ ଜଗନ୍ନାଥ ତଥା ମା ଲକ୍ଷ୍ମୀଙ୍କର ଲୀଳା ବିଷୟରେ ଜାଣିବା ପାଇଁ ମିଳିବ, କାହିଁ ପାଇଁ ଏସବୁ ଜିନିଷ ସେମାନେ ଆରମ୍ଭ କରିଥିଲେ। ସୁନ୍ଦର ଫିଲ୍ମ, ମୁଁ ହାଇଲି ରେକମେଣ୍ଡ କରୁଛି, ଯାଇ ଫିଲ୍ମଟି ଦେଖନ୍ତୁ। ମୁଁ ଡେସ୍କ୍ରିପସନରେ ତାର ଲିଙ୍କ ଦେଇଦେବି, ୟୁଟ୍ୟୁବରେ ଯାଇ ସେ ଫିଲ୍ମଟି ଦେଖିପାରିବେ। ମାର୍ଗଶିର ମାସ ଗୁରୁବାର ଯେଉଁ ତିନିଟା ରିଜନ୍ କଥା କହୁଥିଲି, ଫାର୍ଷ୍ଟ ରିଜନ୍ ହେଉଛି ଏହା ଯେ ଜାତିରୀତି ଭେଦଭାବକୁ ଦୂର କରିବା ପାଇଁ ମା ଲକ୍ଷ୍ମୀଙ୍କର ଏହା ଗୋଟେ ପ୍ଲାନ୍ ଥିଲା। ପ୍ରଥମେ କ'ଣ, ସେ ଶ୍ରୀୟା ଚଣ୍ଡାଳୁଣୀକୁ ହିଁ ଏଥିରେ ହାଇଲାଇଟ୍ କରାଯାଇଛି ଯେ ସେତେବେଳେ ସମୟରେ ଯେଉଁ ଚଣ୍ଡାଳମାନେ ଥିଲେ ବା ଲୋ କାଷ୍ଟ ଜାତିର ଲୋକମାନେ ଥିଲେ, ସେମାନେ କ'ଣ ଉଚ୍ଚ ଜାତି ବା ତାଙ୍କ ଉପର ଜାତିର ଲୋକମାନଙ୍କ ସାଙ୍ଗରେ ମିଶି ପାରିବେ ନାହିଁ। ବହୁତ ପ୍ରକାର ନିୟମ ଥିଲା। ଏବେ ମଧ୍ୟ ବହୁତ ଗାଁରେ ଏସବୁ ନିୟମ ଅଛି। ମାନେ ଯଦି ପ୍ରତ୍ୟେକ, ମୁଁ ନିଜେ ଆଖିରେ ଦେଖିଛି, ବହୁତ ଲୋକମାନେ ଏବେ ବି କ'ଣ ତାଙ୍କ ଦ୍ୱାରକୁ ଯିବେନି, ତାଙ୍କ ସାଙ୍ଗରେ ମିଶିବେନି, ତାଙ୍କ ଘରେ ମାନେ ପାଖ ଦେଇ ବି ଯିବେନି। ଏମିତି ବହୁତ ଜିନିଷ କଥା ଅଛି, ଏବେ ବି ମଧ୍ୟ ଚାଲିଛି। ତ ଏସବୁକୁ ଦୂର କରିବା ପାଇଁ ଯେତେବେଳେ ମା ଲକ୍ଷ୍ମୀ ଦେଖିଲେ ଯେ ଶ୍ରୀମନ୍ଦିରରେ, ପୁରୀ ଜଗନ୍ନାଥ ମନ୍ଦିରରେ ମାନେ କ'ଣ ଗୋଟିଏ ଜାଗାରେ ବସି ଲୋକମାନେ ଖାଇପାରିବେ ନାହିଁ, ଲୋ କାଷ୍ଟ ଲୋକମାନଙ୍କୁ ସବୁବେଳେ ହଇରାଣ କରାଯାଉଥିଲା, ତ ତାଙ୍କୁ କେମିତି ଏମ୍ପାୱାର କରାଯିବ? ତ ସେଇଟା ଆମକୁ ଏଇଟା ଶିଖିବାର ଅଛି ଯେ ନା, ଆମେ ଉଦ୍ଦେଶ୍ୟ ଏହା ନୁହେଁ କେବଳ ମା ଲକ୍ଷ୍ମୀଙ୍କର ପୂଜା କରିବା। ତାଙ୍କର ଇଣ୍ଟେନସନ୍ କ'ଣ ଥିଲା, ଏହା ଷ୍ଟାର୍ଟ କରିବାରେ ଲୋକମାନଙ୍କର କ'ଣ ସୂଚେଇବା ପାଇଁ ଯାଉଥିଲେ, ସେସବୁ ଆମେ ମାନିକି ଚଳିଲେ ହିଁ ଏ ଦିନର ଭ୍ୟାଲୁ ରହିପାରିବ। ସେକେଣ୍ଡ ଯଦି ମୁଁ କଥା କହିବି, ସେକେଣ୍ଡ ରହିଥିଲା କ'ଣ, ନାରୀ ଶକ୍ତିକୁ ହାଇଲାଇଟ୍ କରାଯାଇଥିଲା। ନାରୀ ଶକ୍ତିକୁ ହାଇଲାଇଟ୍ କ'ଣ, ଏବେ ଦେଖିବେ ବିଭିନ୍ନ ପ୍ରକାର ସବୁ ପ୍ରକଳ୍ପ ଚାଲିଛି। ମାନେ ପ୍ରକଳ୍ପ କ'ଣ କହିବି, ଯୋଜନା, ମାନେ ସେ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କୁହନ୍ତୁ ବା ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟ କୁହନ୍ତୁ, କ'ଣ କନ୍ୟା ସମୃଦ୍ଧି ଯୋଜନା, କାହିଁ ସେ ନାରୀ ସଶକ୍ତିକରଣ ଯୋଜନା, ମିଶନ ଶକ୍ତି, ଏମିତି ବିଭିନ୍ନ ପ୍ରକାର ଜିନିଷ ବାହାରିଛି। ଏସବୁର ଷ୍ଟାର୍ଟିଂ ହେଇଥିଲା ଲକ୍ଷ୍ମୀ ପୁରାଣରୁ। ଯେତେବେଳେ କ'ଣ ଜଗନ୍ନାଥ, ବଳଭଦ୍ର ସେମାନେ କ'ଣ ଭାବୁଥିଲେ ଯେ ନା, ଆମେ ଚଳିପାରିବା, ଆମର ଏତେ ଶକ୍ତି ଅଛି, କ'ଣ ଅଛି। ସେଥିପାଇଁ ସେମାନେ କ'ଣ କରିଥିଲେ? ମା ଲକ୍ଷ୍ମୀଙ୍କୁ ଘରୁ ବାହାର କରିଦେଇଥିଲେ। ପରେ କେମିତି ଜଣେ ନାରୀ ଘର ପାଇଁ କେତେ ଇମ୍ପୋର୍ଟାନ୍ସ ରହିଛି ବା ନାରୀ ବିନା ଘରେ କେମିତି ପ୍ରକାର ଅସୁବିଧା ହୁଏ, ସେ ସବୁକୁ ହାଇଲାଇଟ୍ କରାଯାଇଥିଲା ଏହି ଷ୍ଟୋରି ମାଧ୍ୟମରେ, ଏ କାହାଣୀ ମାଧ୍ୟମରେ, ଏ ଯେଉଁ ଉପନିଷଦ ବା ଏସବୁ କଥା ରହିଛି ତା ମାଧ୍ୟମରେ, ଯେ ନାରୀ ବିନା କେମିତି ଘରେ ମାନେ କ'ଣ ସବୁ ଜିନିଷ ଠିକଠାକ ନ ରୁହେ, ନାରୀକୁ ଅପମାନ କଲେ କେମିତି କ'ଣ ହୁଏ, ତାହା ଏହି କାହାଣୀ ମାଧ୍ୟମରେ ବା ଏହି କଥା ମାଧ୍ୟମରେ ଦର୍ଶାଯାଇଥିଲା। ଥାର୍ଡ ପଏଣ୍ଟ ଯଦି ସାଇଣ୍ଟିଫିକ କଥା କହିବି, ତେବେ କ'ଣ ଆମର ଏଥିରେ କ'ଣ ରହିଛି? ବିଭିନ୍ନ ପ୍ରକାର କଥା ରହିଛି। ଆମର ୟଙ୍ଗ ଜେନେରେସନ ପାଇଁ ବା ବର୍ତ୍ତମାନ ପିଢ଼ି ପାଇଁ ଏହା ଦର୍ଶାଯାଉଛି। ଯେମିତି କ'ଣ ଘର ଦ୍ୱାର ସଫା କରିବା, ଏସବୁ ହେଉଛି କ'ଣ ଗୁରୁବାର ମାନେ କଥା ଦେଇ ଘର ଦ୍ୱାର ସଫା କରିବା ବା ନୂଆ ଧାନ ତାକୁ କେମିତି ଆମେ ସମ୍ମାନ ଦେବା। ଧାନକୁ ଯେଉଁ ଆମେ ଅନ୍ନପୂର୍ଣ୍ଣା କହୁ ବା ଧାନକୁ କ'ଣ ବହୁତ ମାନେ ଏବେ ବି ଗାଁ ଗହଳିରେ ମାନନ୍ତି ଯେ ଧାନକୁ ପାଦରେ ମାଡ଼ନ୍ତି ନାହିଁ, ତାକୁ କ'ଣ ମା ଲକ୍ଷ୍ମୀ ବୋଲି ସମ୍ବର୍ଦ୍ଧନା କରନ୍ତି। ତ ତାକୁ କେମିତି ଆମେ ପୂଜା କରୁଛୁ, କେଉଁ ରୀତି ନିବାଜରେ ପୂଜା କରିବା, ଘରେ ଛୋଟ ଛୋଟ ପିଲାମାନଙ୍କୁ କ'ଣ ଚିତା ବା ଝୋଟି ଏସବୁର କଳା ଶିଖେଇବା ବା ଆମର ପରମ୍ପରା ସାହିତ୍ୟକୁ ବଜେଇ ରଖିବା, ବିଭିନ୍ନ ପ୍ରକାର ଜିନିଷ ୟା ଭିତରେ ଅଛି। କଥାରେ ସମରାଇଜ କରିବି ତେବେ କ'ଣ ମାଣବସା ଗୁରୁବାର କାହିଁକି ପାଳିବା ଉଚିତ? କ'ଣ ଏଥିପାଇଁ ପାଳିବା ଉଚିତ ଯେ ମା ଲକ୍ଷ୍ମୀ ଆମ ଘରକୁ ଆସିବେ ଏବଂ ଆମର ବ୍ୟାଙ୍କ ବାଲାନ୍ସ ବା ଆମର ଟଙ୍କା, ସୁନା ଗହଣା ଏସବୁ ବଢ଼େଇ ଦେବେ? ନା, ସେଥିପାଇଁ ନୁହେଁ। ଯଦି ଆମ ମାଇଣ୍ଡରେ ଏବେ ବି ଛୋଟ ଜାତି ପ୍ରତି କ'ଣ ମାନେ ଅସମ୍ମାନ ବା ତାଙ୍କୁ ଯଦି କ'ଣ ସେ ଖରାପ ଆଖିରେ ଦେଖିବା ବା କ'ଣ ଛୋଟ ଆଖିରେ ଦେଖିବା, ଏ ଚିନ୍ତାଧାରା ଏବେ ବି ଆମ ମଧ୍ୟରେ ଅଛି, ବା ଆମେ ଯଦି ଏବେ ବି ଭାବୁଛୁ ଯେ ନା, ସ୍ତ୍ରୀ ଲୋକମାନେ କେବଳ ଘରେ କାମ କରିବା ପାଇଁ ଅଛନ୍ତି ବା ଯେଉଁ ଝିଅର ଇମ୍ପୋର୍ଟାନ୍ସକୁ ଆମେ ଏବେ ବି ବୁଝିନାହୁଁ, ତେବେ I think ମା ଲକ୍ଷ୍ମୀ କେବେ ବି ଚାହିଁବେନି ଯେ ମାଣବସା ଗୁରୁବାର ଆପଣ ଯେତେ ଧୁମଧାମରେ, ଯେତେ ଫଳ ବା ଯେତେ ଆକର୍ଷିତ ଭାବରେ ପୂଜା କରନ୍ତୁ ନା କାହିଁକି, ଯଦି ଏସବୁ ଛୋଟ ମୋଟ ଚିନ୍ତାଧାରା ଆମ ମାଇଣ୍ଡରେ ଯାଇନି, ତେବେ ମା ଲକ୍ଷ୍ମୀ କେବେ ବି ସନ୍ତୁଷ୍ଟ ହେବେନି। ବାସ୍, ଆଜି ପାଇଁ କିଛି ଏଇଭଳିଆ କଥା ଥିଲା। ପୁଣି ଦେଖା ହେବ କିଛି ନୂଆ ଭିଡ଼ିଓରେ ନୂଆ କଥାକୁ ନେଇ। ଏମିତି ଭିଡ଼ିଓ ଦେଖିବା ପାଇଁ ୟୁଟ୍ୟୁବରେ ଓଡ଼ିଆ ବନ୍ଧୁ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ ଏବଂ ଶେଷରେ ଭିଡ଼ିଓ ଦେଖିଥିବା ଯୋଗୁଁ ଧନ୍ୟବାଦ।